ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଆଉ ଏକ ନିଦର୍ଶନ ଓଡ଼ିଆଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର ରଜ ପର୍ବ ଏବଂ 3 ଦିନ ଧରି ପାଳନ କରାଯାଉଥିବା ଏହି ରଜ ପର୍ବର ଆଜି ହେଉଛି ପ୍ରଥମ ଦିନ ବା ପହିଲି ରଜ। କିନ୍ତୁ କରୋନା ମହାମାରୀ ପାଇଁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଯାଇଛି ଏହି ରଜ ମଉଜ। ଆସନ୍ତୁ ଦେଖିବା ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ର ଏ ସ୍ପେଶାଲ ରିପୋର୍ଟ। କେମିତି ରଜ ପାଳନ କରୁଛନ୍ତି? ରଜ ତ ବହୁତ
ସମସ୍ତେ ତ ସମସ୍ତଙ୍କ ଘରେ ପାଳନ କରୁଛନ୍ତି, କାହା ଘରକୁ ଯାଉନାହାନ୍ତି, ତ ସେଥିପାଇଁ ରଜ ଘରେ ପାଳନ କରୁଛୁ ଆମେ।
କେମିତି କ'ଣ ପାଳନ କରୁଛ? ରଜ କ'ଣ? ରଜ କାହିଁକି ପାଳନ କରନ୍ତି?
ରଜ ଗୋଟେ ରଜ 5 ଦିନ ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ଆମେ ଖାଉ ପୋଡ଼ ପିଠା ଆଉ ଚକୁଳି ପିଠା, ଇଟିଲି ପିଠା ଆଉ ଆରିସା ପିଠା ଆଉ ଏତିକି। ରଜ ଏଇ ରଜ ଆ ହେବା ସଜ ଆକାଶ ମାଟିର ପୁରୁଣା କା ନା ନା ନା।
ମୋ ନାଁ ଜ୍ୟୋତି ମହାନ୍ତି।
ରଜ କାହିଁକି ପାଳନ କରନ୍ତି?
ରଜ ହେଉଛି ଝିଅମାନଙ୍କ ପର୍ବ ଆଉ ରଜକୁ 5 ଦିନ ପାଳନ କରନ୍ତି। ଫାଷ୍ଟ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ମକର ସଂକ୍ରାନ୍ତି, ତାପରେ ଭୂମି ଦହନ।
4 ଦିନ ତ ହେଲା।
ଆଉ ଗୋଟେ ବସୁମତୀ ସ୍ନାନ।
ରଜ ପାଳନ କରୁଛ।
ରଜ ତ ଏଇଥରକ ବହୁତ ସାରା କୋଭିଡ଼ କେସ୍ ଅଛି, ତ ସେଥିପାଇଁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ପାଳୁଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜର୍ ବି ୟୁଜ୍ କରୁଛୁ, ବାହାରକୁ ଯାଉନୁ ଆଉ ରେଷ୍ଟ୍ରିକ୍ସନରେ ସବୁ କାମ କରୁଛୁ ଆଉ ପିଠାପଣା ଖାଉଛୁ, ଘରେ ସବୁ ଲୋକମାନଙ୍କ ସହିତ ରଜ ଏନ୍ଜୟ କରୁଛୁ।
ଆଜି ସବୁ ଘରେ ପିଠାପଣା ହେଇଛି?
ହଁ।
କ'ଣ କ'ଣ ପିଠାପଣା ସବୁ?
ପୋଡ଼ ରଜର ଫେମସ୍ ପିଠା ହେଉଛି ପୋଡ଼ ପିଠା, ଆରିସା ପିଠା, ଚକୁଳି ପିଠା, ଏମିତି ସବୁ ଅନ୍ୟାନ୍ୟ ପିଠା ଆମ ଘରେ ହେଇଛି।
କ'ଣ କେମିତି ଏଇ ବର୍ଷ କରୋନା ସମୟରେ ରଜ କେମିତି କ'ଣ ପାଳନ କରୁଛନ୍ତି?
ଭଲରେ ତ ରଜ ହେଇପାରୁନି, ଘରେ ଘରେ ସମସ୍ତେ ରଜ ଖେଳୁଛନ୍ତି, ଛୁଆମାନେ ମାସ୍କ ପିନ୍ଧି ଖେଳୁଛନ୍ତି।
ଆଉ ଆମେ ତ କୁଆଡ଼େ ଯାଇପାରୁନୁ, ସଟ୍ଡାଉନ୍ ପଡ଼ିଛି। ଆଉ ରଜ ତ ନିଜ ନିଜ ଘରେ ପାଳନ କରୁଛୁ। ଇଏ ଭଲ ହେଇଥାନ୍ତା ଟିକେ।
ପିଠାପଣା କେମିତି କ'ଣ କରୁଛନ୍ତି ଘରେ?
ପିଠାପଣା ଯେମିତି ହେବା କଥା ହେଉଛି, ଆଉ ବି ଦୋଳି କୁଆଡ଼େ ଯାଇ ହେଉନି, କରୋନା ଟାଇମ୍।
ବାହାରେ କିନ୍ତୁ କୁଆଡ଼େ ଯାଇକି
ଆଉ ହେଉଛି ତ ଘରେ ନିଜେ ଦୋଳି ତ ନିଜେ ତିଆରି କରୁଛୁ, ଗଛରେ ଦୋଳି ଖେଳୁଛୁ।
ରଜ ପାଇଁ ଗୋଟେ ଗୀତ ଗାଆନ୍ତୁ।
ବନସେ ଡାକିଲା ଗଜା, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏତିକି।
Bureau report, News 10 Odisha live.